ଜୟ ଶ୍ରୀ ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବର୍ତ୍ତମାନ ଜଳଖିଆ ଖିଆ ଚାଲିଛି। ସବୁ ଲାଇନ୍ ଲଗେଇକି। ଆଜି କ'ଣ ହେଇଛି? ଆଜି ହେଇଛି ଚୁଡ଼ା ଉପମା, ଘୁଗୁନି, ଆଉ ଗୋଟେ କ'ଣ ଆଇଟମ୍ ହେଇଛି, ତା ସହିତ ଖଟେଇ। ଏସବୁ ବର୍ତ୍ତମାନ ଖିଆ ଚାଲିଛି। ଚାଲନ୍ତୁ ଦେଖିବା ଆମ ଘରଣୀ କୁଆଡ଼େ ଗଲା। ସେ କୋଉଠି ଥାଳି ଧରି ବସି ଏଇଠି। ସେତିକି ଥାଉ, ମୁଁ ସେତିକି ଥାଉ।
ଖାଇନି ମୂଳରୁ।
ତମେ ପା ତିନିଥର ଖାଇଲଣି, ମୁଁ ଦେଖୁଛି।
ଟିକେ ଟିକେ।
କମ୍ ପଡ଼ିବ, କମ୍ ପଡ଼ିବ। ଆସନ୍ତୁ ପଚାରି ବୁଝିବା ଆମ ଘରଣୀ କେତେଥର ଖାଇଲାଣି। ତମେ କେତେଥର ଖାଇଲଣି?
କଣ ଚୁଡ଼ା ଉପମା ନା ଏସିଡ ଟ୍ୟାବଲେଟ ଆଣିଲି, ଖାଇପାରିଲିନି।
ଆମେ ମୁଁ ଚାରିଥର ଖାଇଛି। ଏ ଭାଉଜ ଭାଉଜ ଖାଆନ୍ତିନି ଚୁଡ଼ା।
ମାନେ ଦ୍ୱିତୀୟ ଦୁଇଥର ଖାଇଲା ପରେ ଆଉ କହୁଛନ୍ତି ମୁଁ ଖାଇପାରିଲିନି।
ତାଙ୍କର କମ୍ପ୍ଲେନ ହଉଛି, ଆମେ ସବୁ ରାତିରେ ପୁରୀ ତରକାରୀ ଖାଉଛୁ।
ପୁରୀ ତରକାରୀ ଖାଉଛୁ, ଆମ ସକାଳେ ଏସିଡ ଜିନିଷ ଦେଉ।
ତାଙ୍କ ମୁହଁଟା ଦେଖାଇବ, ସିଏ ଏସିଡ୍ ହଉଛି, ସକାଳୁ ଖାଇ ଚୁଡ଼ା
ହଁ, ମୁଁ ଭାବିନି ଏସିଡ ଟ୍ୟାବଲେଟ ଗୋଟେ ମିଶେଇ ଦେଇଥିନେ ଆଉ କାହାରି ଥାନ୍ତାନି।
ଚୁମୁକି 9 ଥର ଖାଇସାରିଲାଣି। ଏଇଟା ଗୋଟେ କେଟି ଗୋଟେ ଲୋକ
ଛୁମୁକି ନ
ଏଇ 9 ଥର ଖାଇଛ।
ଆଣିଛି, 9 ଜଣଙ୍କ ଖାଇବା ଏକାଥରକ ନେଇକି ଆଇଛି। ଯେତେ ଥର ଖାଉଛି ସେତେ ଗୋଟେ ଗୋଟେ ଇଞ୍ଚି ବାଙ୍ଗରା ହଉଛି।
ମୋର ସଫା, ମୋର ଦେଖୁନ ସଫା।
ଏଇଭଳିଆ ସଫା କରିବା ଦରକାର
ଠାକୁରଙ୍କ ଜିନିଷ ନଷ୍ଟ କରିବେ
ନା, ନଷ୍ଟ କରିବା କଥା ନୁହଁ।
ନା, ମୁଁ ନଷ୍ଟ କିଛି କରୁନି।
ବାବୁ, ବାବୁ,
ନା।
ଯାଅ। ଆମର ଏତିକି ଅଛି, ସମସ୍ତେ ଖାଇକି ଯାହା ପୁରା ଜାଗାଟାକୁ ସଫା ରଖୁଛନ୍ତି, ଏଠି ସେଠି କିଛି ପକଉନାହାନ୍ତି। ପଚାରି ଆମର ରୋଷେଇ ଭାଇମାନଙ୍କୁ। ଖାଇଛି ମୁଁ ଆଗରୁ ଆଜି ଖାଇଦେଇଛି, ଖାଇଦେଇକି ପାନ ଖାଇଦେଇକି ଫଟୋ ଉଠଉଛି। କାଲି ମୁଁ ଲେଟ୍ରେ ଖାଇଥିଲି, ସରିଗଲା। ଆଜି କଲରା ଆଇଟମ୍ ହବ କି? କଲରା କ'ଣ ହବ ଆଜି? ଆଜ୍ଞା, କଲରା ରାଇତା।
କଲରା ରାଇତା,
ଆଉ କ'ଣ ହବ?
ଆଉ ଗୋଟେ ଖଟା, ଖଟେଇ, ଡାଲି,
ଖଟେଇ, ଡାଲି ନା ଡାଲମା? ଡାଲି ଆଉ ଘାଣ୍ଟ।
ଘାଣ୍ଟ।
ଆଉ ଯେଉଁ ବାବାଙ୍କର ସବୁ ରୋଷେଇ ଚାଲିଛି, ରୋଷେଇ ଚାଲିଛି। ଭାଇମାନେ ଆମର ସବୁ ରୋଷେଇ କରୁଛନ୍ତି। ଏଇ କଲରା ରାଇତା ହେଉଛି, ଏଇ ସେପଟେ ଭାତ ବସିଛି। ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ବି ବାହାଘର, ବ୍ରତଘର, କୌଣସି କାର୍ଯ୍ୟକ୍ରମରେ ଆମ ରୋଷେଇ ଭାଇମାନଙ୍କୁ କାମ କରିବା ପାଇଁ, ରୋଷେଇ କରିବା ପାଇଁ ଡାକୁଛନ୍ତି, ଦୟାକରିକି ସେମାନଙ୍କ ପଇସା କାଟନ୍ତୁ ନାହିଁ। ସେମାନଙ୍କୁ ଉଚିତ ପଇସାଟା ଦିଅନ୍ତୁ, କାରଣ ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଆମ ପେଟ ପୁରଉଛନ୍ତି, ଆମେ ଖୁସି ହେଇ ଖାଉଛନ୍ତି। ସେଇଥିପାଇଁ ଦୟାକରିକି ସେମାନଙ୍କୁ ମାନେ ରୋଷେଇ ସରିଲା ପରେ ପାନୀୟ ବ୍ୟବସ୍ଥା ବି, ଯେଉଁମାନେ ପାନୀୟ ବ୍ୟବସ୍ଥା ନେଉଛନ୍ତି ସେମାନଙ୍କୁ ଦୟାକରି ପାନୀୟ ବ୍ୟବସ୍ଥା ବି ଟିକେ କରେଇ ଦିଅନ୍ତୁ। ଦେଖନ୍ତୁ କେତେ ପରିଶ୍ରମ ସେମାନେ କରୁଛନ୍ତି ଆମ ପାଇଁ, ଆମେ ଶାନ୍ତିରେ ଗଣ୍ଡେ ଖାଇବା ବୋଲି। ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଆଉ ଦୟାକରି ଭାଇମାନଙ୍କୁ ଅନୁରୋଧ, ଯେତେ ପାରୁଛନ୍ତି କାହାର ପେଟ ପୁରେଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଭଗବାନ ଆପଣଙ୍କ ପେଟ ନିଶ୍ଚିତ ପୁରେଇବେ। ଆପଣଙ୍କୁ ଆପଣଙ୍କ ଖାଇବା ପାଇଁ ଚିନ୍ତା କରିବା ପାଇଁ ପଡ଼ିବନି। ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ।